ପ୍ରଭୁଙ୍କର ନାମ ନେବା ଚାଲିଲା। ଆମେ କାହିଁକି ଅଯଥା ପରଚର୍ଚ୍ଚା ପରାଲୋଚନା କରିବା? ତେଣୁ ପ୍ରିୟ ସଜ୍ଜନ, ଚକେଇ ଦାସଙ୍କ ପାଖକୁ ଦିଟା ଅଳ୍ପ ବୟସର ବାଳକ ଆସିକି ପହଞ୍ଚିଗଲେ। କହିଲେ ଯେ ଆମେ ଆପଣଙ୍କ ଠାରୁ ପାନ ଖାଇବୁ, କିନ୍ତୁ ଗୋଟିଏ କଥା, ପାନରେ ଚୂନ ଲାଗିବନି, ଆମେ ଛୋଟ ପିଲା, ଆମ ପାଟି ଖାଇଯିବ, ଖାଲି ଟିକେ ଗୁଆ ଟିକେ ଆଉ କ'ଣ ଟିକେ ପକେଇଦେବ, ଆମେ ଖାଇବୁ। ଆଉ ଖାଇ ପାନ ଭାଙ୍ଗିଦେଲେ, ଚକେଇ ଦାସ ପାନ ଭାଙ୍ଗି ଦେଇଦେଲେ, ପାନ ଖାଇଲେ। ପଇସା କଥା ଯେତେବେଳେ ମାଗିଲେ, ସେ କହୁଛନ୍ତି ଆମ କତିରେ କ'ଣ ଅଛି? କିଛି ନାହିଁ, ଦେବା ପାଇଁ କିଛି ନାହିଁ, କାଲି ଆମେ ନେବୁ। ଏମିତି କାଲି କାଲି କହି 4-5 ଦିନ ଖାଇଲା ପରେ କହିଲେ ଭଲ କଥା ହେଲା, ଇଏ ତମେ 2 ଜଣ ପିଲା ଆସି ଖାଇଦେଉଛ, ପଇସା ତ ଦେଉନ, ତେଣୁ ତମକୁ ପଇସା ଆଜି ଦେବା ପାଇଁ ପଡ଼ିବ। ଏଇ ସମୟରେ ସେଇ 2 ଜଣ ବାଳକ ତାଙ୍କ କାନ୍ଧରେ ଯେଉଁ ଉତ୍ତରୀୟ ପଡ଼ିଥିଲା, ସେ ଉତ୍ତରୀୟଟା ଦେଲେ। କହିଲେ ଏଇ ଉତ୍ତରୀୟଟା ତମେ ନିଅ, ଏଇ ଉତ୍ତରୀୟଟା ନେଲେ ଆମ ବାପା ଆସିବେ କିଛି ସମୟ ପରେ। ବାପା ଆମର ବାପା ଭଳି, ଯେତେବେଳେ ସେ ଯାଉଥିବେ ହସ୍ତି ଉପରେ ବସି, ଗଜ ଉପରେ ବସିକି ଯାଉଥିବେ, ଆଗରେ ତାଙ୍କର ସୈନ୍ୟ ସାମନ୍ତ ଥିବେ, ବଡ଼ ପଟୁଆରର ସହିତ ଯାଉଥିବେ, ସିଏ ହେଉଛନ୍ତି ଆମର ବାପା। ଆପଣ ତାଙ୍କୁ ପଇସା ଦେବେ, ଏଇ ଗାମୁଛାକୁ ତାଙ୍କୁ ଦେଖେଇ ଦେବେ। କହିଲେ ଠିକ୍ ଅଛି। ଏ ଦୁଇ ବାଳକ ପଳେଇ ଆସିଲେ। ଏ ଦୁଇ ବାଳକ ଯେତେବେଳେ ପଳେଇ ଆସିଲେ, ଠିକ୍ କିଛି ସମୟ ପରେ ରାଜା ଆସିକି ପହଞ୍ଚିଲେ ସେଇଠି। ସମସ୍ତେ ଆନନ୍ଦରେ କହୁଥାନ୍ତି ଜୟ ଜଗନ୍ନାଥ କହୁଥାନ୍ତି। କ'ଣ କହୁଥାନ୍ତି? କ'ଣ କହୁଥାନ୍ତି? କ'ଣ କହୁଥାନ୍ତି? କ'ଣ କହୁଥାନ୍ତି? ପ୍ରେମର ଆନନ୍ଦରେ କହି କହି ଯାଉଥାନ୍ତି। ଆସିକି ପହଞ୍ଚିଗଲେ ରାଜାଙ୍କ ଆଗେ ଆଗେ। ଏବଂ ଇଏ ଜଣଙ୍କର ଚକେଇ ଦାସ କ'ଣ କରିଛନ୍ତି ନା, ରଖିଛନ୍ତି କାନ୍ଧ ଗାମୁଛା ଖଣ୍ଡକ, ନେଇକି ପହଞ୍ଚିଗଲେ ରାଜାଙ୍କ ପାଖରେ। କହିଲେ ମହାରାଜ, ଆପଣଙ୍କର ପୁଅ ଆସିଥିଲେ, ଦେଇଛନ୍ତି ଗୋଟେ ଗାମୁଛା, ଏଇଟା ଆପଣ ନିଅନ୍ତୁ, ଆପଣ ମୋ ଅର୍ଥ ଦିଅନ୍ତୁ। ମହାରାଜ ଯେତେବେଳେ ଦେଖିଲେ ଗାମୁଛାକୁ, ବାସ୍ନା ଆସିଲା। ଆପଣ ଦେଖିବେ ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ବସ୍ତ୍ର, ଆପଣ ନିଜ ଘରେ ମଧ୍ୟ ଥିବା ଠାକୁରଙ୍କ ଘରକୁ ଯାଆନ୍ତୁ, ଆପଣ ଦେଖିବେ କେମିତି ଗୋଟିଏ ବାସ୍ନା ଆସିବ। ସେ ଜାଣିପାରିଲେ, କହିଲେ ତମେ କୋଉଠୁ ପାଇଲ? ମୁଁ ପାଇଲି ପରା ଜଗନ୍ନାଥଙ୍କର ଆଗରେ, ସିଂହଦ୍ୱାର ଆଗରେ ଗୋଟିଏ ପାନ ଦୋକାନ ଦେଇଛି, ପ୍ରତିଦିନ ଆସନ୍ତି, ପାନ ଖାଇକି ଯାଆନ୍ତି। ଖାଲି ପାନ ଖାଇକି ଯାଆନ୍ତି ତା ନୁହଁ, ଭଲ ଭଲ ମିଠା ମିଠା କଥା କୁହନ୍ତି, ଦେଖିବା ପାଇଁ ମଧ୍ୟ ସୁନ୍ଦର। ଆଉ ସିଏ ପହଞ୍ଚିକି ଟିକେ ମୁଁ ତାଙ୍କୁ କହିଲି ପଇସା କ'ଣ ଦବନି କି, ସିଏ ମୋତେ ଏଇ ଗାମୁଛାଟାକୁ ଦେଲେ ପରା। କହିଲେ ଆମ ବାପା ଯିଏ ସିଏ ବଡ଼ ପଟୁଆରରେ ଆସୁଥିବେ। ରାଜା ଧରି ଦେଇକି ଆଖି ବୁଜିକି ପ୍ରଭୁଙ୍କୁ ଭାବୁଛନ୍ତି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ସେ ଗୋପୀମାନଙ୍କ ସହିତ ଯାଇକି ଲୀଳା କରୁଥିଲେ ସେଇ କୃଷ୍ଣ, ଯେ ଗୋପୀମାନଙ୍କ ସହିତ ଲୀଳା କରୁଥିଲେ, ଯୋଉ ଗୋପୀମାନଙ୍କ ପାଖରେ ନା ଥିଲା ଧନ, ନା ଥିଲା ରତ୍ନ, ନା ଥିଲା ରୂପ, ଥିଲା କେବଳ ଗୋଟିଏ ବଡ଼ ହୃଦୟ। ହେ ଅର୍ଜୁନ, ତମେ ଯଦି ମତେ ଧରିବାକୁ ଚାହୁଁଛ, ମତେ ହାତରେ ତମେ ଧରିପାରିବ ନାହିଁ। ହୃଦୟ ସର୍ଜୁନ ତିଷ୍ଠତି, ତମେ ମତେ ହୃଦୟରେ ଧର, ମୁଁ ତମ ହୃଦୟ ଭିତରେ ଅଛି। ଶବ ସେତେବେଳେ ହେଇଯିବ ଯେତେବେଳେ ହୃଦୟ ଭିତରୁ ଶିବ ଚାଲିଯିବେ।
ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ରାଜା ଦେଖିକି ଖୁସି ହେଇଗଲେ ଏବଂ କହୁଛନ୍ତି, ତମେ କେତେ ବଡ଼ ଭାଗ୍ୟବାନ। ସେ ଦୁଇ ଜଣ ବାଳକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଜଗନ୍ନାଥ ବଳଦେବଙ୍କର ବସ୍ତ୍ର, ଇଏ ତମକୁ ହିଁ ଦେଇକି ଯାଇଛନ୍ତି। ରାଜାଙ୍କ ଆଗରେ ଚକି ଦାସ ହାତ ଯୋଡ଼ିଦେଲେ, କହୁଛନ୍ତି, ମୋ ପ୍ରଭୁ କେତେ ଭାବୁକ, କେତେ ବଡ଼ ପ୍ରେମିକ, ବିନା ଭାବରେ ତାଙ୍କୁ କେହି ଧରିପାରିବେ ନାହିଁ।